ନିଜ ଭଉଣୀଙ୍କ ଘର ଭିତରୁ ଭାଇଙ୍କର ମୃତଦେହ ଉଦ୍ଧାର ହେବା ପରେ ପୂର୍ବରୁ ଥିବା ଜମିବାଡ଼ି ବିବାଦକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ମୃତ ଯୁବକଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି।
ଇଏ ହେଉଛି ଆଗରୁ ଆମର ଜମି ବାଡ଼ି ବେପାରର ଇଏ ଗଣ୍ଡଗୋଳ ଥିଲା। ଆମ ନଣନ୍ଦ 2 ଜଣ ଆଉ ମୋ ସ୍ୱାମୀ 3 ଜଣ, ତାଙ୍କ ନାଁ ଥିଲା। ସେ ବିକ୍ରି କରିଦେଇଥିଲେ। ତାଙ୍କ ଉପରେ ଆମର କେସ୍ କାସ୍ ଚାଲିଥିଲା। ସେ ନିଜେ କରିଥିଲେ। ସେ ଟିକେ ବୋକା ରକମର। ତାଙ୍କୁ ଘରୁ ଆସିକି ଆମର ଆକ୍ସିଡେଣ୍ଟ ହେଇଥିଲା। ମୋ ସ୍ୱାମୀ ବାହାରେ ରହନ୍ତି, ଆମ ଘରକୁ ଆସିଥିଲେ। ଆସିକି ଉଠିକି ଚାଲି ଯାଇଛନ୍ତି। ଆସିଲା ପରେ ତାକୁ ଜବରଦସ୍ତି ଅଟକେଇକି ରଖିଛନ୍ତି। ଆମେ ଶୁଣିପାରିନୁ। ଯେତେବେଳେ ଆସିନୁ ନେଇ ତ ଛାଡ଼ିଲାନି, କହିଲା 12 ବର୍ଷ ପରେ ମୋ ଭାଇ ଆଇଛି।
କଣ ହେଇଛି ଭାବୁଛନ୍ତି ଆପଣ?
ମର୍ଡ଼ର କରାହେଇଛି।
କଣ ପାଇଁ, କାରଣ କଣ?
ଜମିବାଡ଼ି ଇଏର ଆଗରୁ ଆମର ଶତ୍ରୁତା ଥିଲା। ଏମାନେ ସବୁ କରିକି ବାପା କତିରୁ କରିକି ନେଇଛନ୍ତି, ଭାଇ କତିରୁ କିଛି ହଡ଼ପ କରିକି ହାସଲ କରିବା ପାଇଁ ଏସବୁ ଅଟକେଇକି ମୋ ସାଙ୍ଗରେ ଛାଡ଼ିଲେନି କା, ମୁଁ ଲୋକ ପଠେଇନି, ଛାଡ଼ିଲେନି, ଜବରଦସ୍ତି ରଖିକି ରାତିରୁ ମରିଲେଣି। ଆମକୁ 12ଟାର ଖବର ଦେଉଛନ୍ତି। ରାତିରେ ଯଦି କିଛି ହେଲା ଆମକୁ କହିଲେନି, 12ଟା ପରେ ଫୋନ୍ କରୁଛନ୍ତି ନା।
ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା 14 ନମ୍ବର ୱାର୍ଡ ଗଞ୍ଜ ଅଞ୍ଚଳର ପ୍ରଭାକର ପ୍ରଧାନ ମୁବାରକପୁର ସ୍ଥିତ ନିଜ ଭଉଣୀ ଘରକୁ ଯାଇଥିଲେ। ତେବେ ଗତକାଲି ରାତିରେ ସେ ଖାଇସାରି ଶୋଇଥିବା ବେଳେ ଆଜି ସକାଳେ ତାଙ୍କ ଭଉଣୀ କ୍ଷେତ୍ରମଣି ପ୍ରଭାକରଙ୍କୁ ଡାକିଥିଲେ ମଧ୍ୟ ପ୍ରଭାକର ଶୁଣି ନଥିଲେ କି ଉଠି ନଥିଲେ। ତେଣୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜାଣିବା ପରେ ତାଙ୍କ ଭଉଣୀ କ୍ଷେତ୍ରମଣି ପରିବାର ଲୋକଙ୍କୁ ଜଣାଇବା ସହିତ ମୃତ ଭାଇଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇ ମୃତ ପ୍ରଭାକରଙ୍କ ସ୍ତ୍ରୀ ଓ ପରିବାର ଲୋକମାନେ ପହଞ୍ଚି ପୂର୍ବରୁ ଥିବା ଜମିବାଡ଼ି ବିବାଦକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ଘଟଣା ହେଇଛି ବୋଲିକି ଭାଇ ଆସିକି ରହିଥିଲା, ଆଉ ରହିଥିଲା। ପହରଦିନ ଉଠିଛି, ଖାଇଛି। ସେଇ ସାମ୍ନା ଦୋକାନର ଲୋକ ଦେଖିଛନ୍ତି, ସକାଳୁ ଯାଇଛି। ଆଉ କାଲି ଖାଇଛି ପିଇଛି, ଆଜି ସକାଳୁ ଆଉ ଉଠି ନାହିଁ ଆଜ୍ଞା। ମୁଁ ପୂଜାପୂଜି ସାରିକି 8ଟା ବେଳକୁ ଆସିକି ଦେଖିଲି।
ତାପରେ କଣ କଲେ?
ତାପରେ ଇଏ ନାତୁଣୀ ଗଲା, ଯାଇକି ସିଏ ବି ହଲେଇକି ଡାକିଲା, ଆଉ ଶୁଣିଲେନି। ମୁଁ ମୋ ପୁଅମାନଙ୍କୁ ଝିଅ କତିକି ପୁତୁରା କତିକି ଫୋନ୍ କଲି।
ଭିତର ପଟରୁ କବାଟ ଦିଆଯାଇଥିଲା ନା କବାଟ ଦିଆଯାଇଥିଲା?
ନା ନା, କବାଟ ଦିଆ
ସେମାନେ ତାଙ୍କ ପରିବାର ଲୋକ କହୁଛନ୍ତି ଆପଣ ତାଙ୍କୁ ହତ୍ୟା କରିଛନ୍ତି ବୋଲି।
ହଉ କୁହନ୍ତୁ, ହଁ କହିବେ ଆଉ।
ସତରେ ଇଏ?
ଯଦି ପ୍ରଭୁ କହିଥିବେ, ଜାଣିଥିବେ, ତାହେଲେ କରିଥିବି, ଆଉ କ'ଣ।
କଣ ତାଙ୍କ ସହିତ କଣ ଶତ୍ରୁତା ଥିଲା ଜମିବାଡ଼ି ବିବାଦକୁ ନେଇକି?
ଭାଇ ପାଖରେ ମୋର ଶତ୍ରୁତା କ'ଣ ନା ଭାଉଜ ପାଖରେ ଶତ୍ରୁତା କ'ଣ?
ସେମାନେ କହୁଛନ୍ତି ଆପଣ
ସିଏ କହୁଛନ୍ତି, ଆଉ କହିବା କଥା କହିବେ। ମୁଁ କହୁଛି କିଛି ଶତ୍ରୁ ନାହିଁ ମୋର। ମୁଁ ତାଠୁ 12 ବର୍ଷ ବଡ଼। ସିଏ କହିବା କଥା ଆଉ।
ତେଣୁ ସୋର ପୁଲିସ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣା ସମ୍ପର୍କରେ ତଦନ୍ତ ଚଳାଇଛନ୍ତି।